ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକିନିଖି ଖବରକୁ ନେଇ ସନ୍ଧ୍ୟା ଜିଲ୍ଲା ଖବର ସହିତ ମୁଁ ସସ୍ମିତା। କଳାହାଣ୍ଡିରେ ବର୍ଷା ପାଣି ଧୋଇ ନେଇଗଲା ରାସ୍ତା, ଲୋକେ ହନ୍ତସନ୍ତ। କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ ଅନ୍ତର୍ଗତ ପୁଟିକାଠାରୁ ବିନ୍ଧାଣୀକୁ ସଂଯୋଗ କରୁଥିବା ରାସ୍ତା ବର୍ଷା ପାଣି ଧୋଇ ନେଇଗଲା। ଧାନ ଫସଲକୁ ନେଇ ଚିନ୍ତା କରୁଥିବା ସମୟରେ ଏହା ଜନସାଧାରଣଙ୍କ ପାଇଁ ଅନ୍ୟ ଏକ ସମସ୍ୟା। ଏହି ରାସ୍ତା ଦେଇ ଯାଉଥିଲେ ଲୋକେ ଏବଂ ଶହ ଶହ ଗାଡ଼ି ବର୍ଷା ପାଣି ରାସ୍ତା ଧୋଇଦେବା ଫଳରେ ଚିନ୍ତାର କାରଣ ସାଜିଲା। ରାସ୍ତାର ପୁନରୁଦ୍ଧାର ପାଇଁ ଜେସିବି ଟ୍ରାକ୍ଟର ଦ୍ୱାରା ଚାଲିଛି ରାସ୍ତା ମରାମତି କାମ। Bureau report, Odisha mobile TV. ବ୍ରହ୍ମପୁରରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ ଅନୁଷ୍ଠିତ। ବ୍ରହ୍ମପୁରରେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ତଥା ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତ ରତ୍ନ ସ୍ୱର୍ଗୀୟ ଅଟଳ ବିହାରୀ ବାଜପେୟୀଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ ଅବସରରେ ଭାରତୀୟ ଜନତା ପାର୍ଟି ଗଞ୍ଜାମ ଜିଲ୍ଲା ତରଫରୁ ଗାନ୍ଧୀନଗରସ୍ଥିତ ଜିଲ୍ଲା କାର୍ଯ୍ୟାଳୟଠାରେ ବାଜପେୟୀଙ୍କର ପୁଣ୍ୟତିଥି ପାଳିତ ହୋଇଯାଇଛି। ଗତକାଲି ଜିଲ୍ଲା ସଭାପତି କାହ୍ନୁଚରଣ ପତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ କାର୍ଯ୍ୟକର୍ତ୍ତାମାନେ ବାଜପେୟୀଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ତାଙ୍କ ମହାନ ଜୀବନର ସ୍ମୃତିଚାରଣ କରିଥିଲେ। ଗତବର୍ଷ ଆଜିର ଦିନରେ ବାଜପେୟୀଙ୍କର 93ତମ ବୟସରେ ନିଧନ ହୋଇଥିଲା। 1924 ମସିହା ଗ୍ୱାଲିୟରଠାରେ ଜନ୍ମ ହୋଇଥିବା ଅଟଳ ବିହାରୀ ବାଜପେୟୀ ଏକାଧାରରେ ଜଣେ ମହାନ ରାଷ୍ଟ୍ରନାୟକ, ଅଦ୍ୱିତୀୟ ଜନନାୟକ, ପ୍ରଖର ରାଷ୍ଟ୍ରବାଦୀ, ସୁଚିନ୍ତକ, ସୁଲେଖକ ତଥା କୋଟି କୋଟି ଜନସାଧାରଣଙ୍କ ମାର୍ଗଦର୍ଶକ ଅଟଳ ବିହାରୀ ବାଜପେୟୀ ଅଗଣିତ ବ୍ୟକ୍ତିତ୍ୱର ପୁଞ୍ଜ ଥିଲେ। ବ୍ୟକ୍ତିଗତ ଜୀବନରେ ଅତି ସରଳ ଓ ନମ୍ର ବାଜପେୟୀ ଜଣେ ନିର୍ଭୀକ ଓ ପ୍ରତିଭାବାନ ଗୁଣର ଅଧିକାରୀ ଥିଲେ। ଦେଶର ହିତ ତଥା ଉନ୍ନତି ପାଇଁ ସଦାସର୍ବଦା ଚିନ୍ତିତ ବାଜପେୟୀଙ୍କର ପ୍ରଧାନମନ୍ତ୍ରୀତ୍ୱ କାଳରେ ଯେଉଁସବୁ ଲୋକାଭିମୁଖୀ ଜନକଲ୍ୟାଣ ଯୋଜନାଗୁଡ଼ିକ କରିଥିଲେ, ସେଥିମଧ୍ୟରୁ ସର୍ବଶିକ୍ଷା ଅଭିଯାନ ଓ ଅନ୍ତ୍ୟୋଦୟ ଅନ୍ନପୂର୍ଣ୍ଣା ଯୋଜନା, ସ୍ୱର୍ଣ୍ଣ ଚତୁର୍ଭୁଜ ଯୋଜନା, ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାର ସଫଳ ରୂପାୟନ, ପୋଖରାନଠାରେ ପରମାଣୁ ପରୀକ୍ଷଣ କରି ସାରା ବିଶ୍ୱରେ ଭାରତବର୍ଷକୁ ଏକ ପରମାଣୁ ସମ୍ପନ୍ନ ଦେଶ ଭାବରେ ପ୍ରତିଷ୍ଠିତ କରାଇପାରିଥିଲେ। ତାଙ୍କ ସମୟରେ ଯେଉଁଭଳି ଭାବରେ ଦରଦାମ ନିୟନ୍ତ୍ରଣରେ ରହିଥିଲା, ସାଧାରଣ ଜନତା ସେହି ସମୟକୁ ସ୍ୱର୍ଣ୍ଣିମ ଯୁଗ ବୋଲି ଆଜି ବି ମନେ ପକାଉଛନ୍ତି। ତେବେ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି କାହ୍ନୁଚରଣ ପତି ସ୍ୱର୍ଗୀୟ ବାଜପେୟୀଙ୍କର କବିତା ପାଠ କରିବା ସହ କାଶ୍ମୀରରୁ 370 ଏବଂ 35A ଧାରା ଉଚ୍ଛେଦ ହେବା ପରେ ତାଙ୍କର ସ୍ୱପ୍ନ ସାକାର ହୋଇଛି ବୋଲି ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସୁନୀଲ କୁମାର ସାହୁ, ପ୍ରଭାତ କିରଣ ଷଡ଼ଙ୍ଗୀ, ପ୍ରବୀର ପାତ୍ର, ମଦନମୋହନ ପାତ୍ର, ସିଦ୍ଧାନ୍ତ ଗଙ୍ଗଦେବ, କୈଳାସ ଜେନା, ଗୌତମ ମହାରଣା, ବିଜ୍ଞା ପରମିତା ପାଢ଼ୀ, ଶିବ ଅଧିକାରୀ ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ। Bureau report, Odisha mobile TV. ଦେବଗଡ଼ରେ ଘର ଭିତରୁ ଟାଣି ନେଇ ଯୁବତୀଙ୍କୁ କରାଯାଇଛି ବଳାତ୍କାର। ଦେବଗଡ଼ ଜିଲ୍ଲା ରିଆମାଳ ଥାନା ଅନ୍ତର୍ଗତ ଚିରଗୁଣି କୁଦର ଗ୍ରାମର ଜଣେ 45 ବର୍ଷୀୟ ଯୁବତୀଙ୍କୁ ଘର ଭିତରୁ ଟାଣି ନେଇ 15 ତାରିଖ ରାତ୍ର 11ଟା ସମୟରେ ଯୁବତୀଙ୍କୁ ବଳାତ୍କାର କରିବାରେ ରିଆମାଳ ଥାନାରେ ଅଭିଯୋଗ ହୋଇଛି। ରିଆମାଳ ଥାନା ସନ୍ଦେହରେ ଜଣେ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି। ସୂଚନା ଅନୁଯାୟୀ ଯୁବତୀ ଜଣକ ଭିନ୍ନକ୍ଷମ, ବଧିର ଅଟନ୍ତି। ବଳାତ୍କାର ଯୋଗୁଁ ଯୁବତୀଙ୍କର ରକ୍ତସ୍ରାବ ହେବାରୁ ଦେବଗଡ଼ ମେଡିକାଲ ପରେ ବୁର୍ଲା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ରିଆମାଳ ଥାନାର ଆଇଆଇସି ପ୍ରଦୀପ କେରକେଟା ତଦନ୍ତ କରୁଛନ୍ତି। ରିଆମାଳରୁ କାହ୍ନା ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସମୟ ହେଇଛି ଗୋଟେ ବିରତିର। ଜନ୍ମଦିନ ଉପଲକ୍ଷେ ଝରିଗାଁର ଶିବାନୀ ବେହେରାଙ୍କୁ ଅନେକ ଅନେକ ଶୁଭକାମନା। ତାଙ୍କର ଚଲାପଥ କୁସୁମିତ ହେବା ପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପରିବାର ତରଫରୁ କରାଯାଇଛି ପ୍ରାର୍ଥନା। ଖୋର୍ଦ୍ଧା ଜିଲ୍ଲା ବଉଳାବନ୍ଧ ଗ୍ରାମ ପଞ୍ଚାୟତର ସରପଞ୍ଚ ଦେବାଶିଷ ରଥ 73ତମ ସ୍ୱାଧୀନତା ଦିବସ ଓ ରକ୍ଷାବନ୍ଧନ ତଥା ବଳଭଦ୍ରଙ୍କର ଜନ୍ମଦିବସ ଅବସରରେ ସମସ୍ତଙ୍କୁ ଶୁଭକାମନା ଜଣାଇଛନ୍ତି।
ମୋହର ମାତୃଭୂମି ଭାରତ ମାତାର ସମସ୍ତ ସନ୍ତାନ ସନ୍ତତି, ମୁଁ ଶ୍ରୀ ଯୁକ୍ତ ସନାତନ ପ୍ରଧାନ, କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ମାର୍ଲାଙ୍ଗା ଗ୍ରାମ ପଞ୍ଚାୟତର ସରପଞ୍ଚ, ପବିତ୍ର 73ତମ ସ୍ୱାଧୀନତା ଦିବସ ଉପଲକ୍ଷେ ମୋହର ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଅଛି।
ସ୍ୱାଧୀନତା ଦିବସ ଓ ରକ୍ଷାବନ୍ଧନ ଉପଲକ୍ଷେ ବାସୁଦେବପୁରର ବିଜେପି ଯୁବମୋର୍ଚ୍ଚା ସଭାପତି ଉତ୍ତମ କୁମାର ମିଶ୍ର ଶୁଭକାମନା ଜଣାଉଛନ୍ତି। ସ୍ୱାଧୀନତା ଦିବସ, ବଳଭଦ୍ର ଜନ୍ମ ଏବଂ ରକ୍ଷାବନ୍ଧନ ଉପଲକ୍ଷେ ଜଗତସିଂହପୁର ବାଲିକୁଦା ଏଡସ୍ମା ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟିର ସଂଯୋଜକ ଶିବବ୍ରତ ଦାସ ଜିଲ୍ଲା ତଥା ସାରା ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ସ୍ୱାଧୀନତା ଦିବସ ଓ ରକ୍ଷାବନ୍ଧନ ଉତ୍ସବ ଉପଲକ୍ଷେ କେନ୍ଦ୍ରାପଡ଼ାର ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ବିଭୂତି ରଞ୍ଜନ ପଣ୍ଡା ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ଅଭିନନ୍ଦନ ଜଣାଉଛନ୍ତି। ମୁନିଗୁଡ଼ା ଥାନା ଆଇଆଇସି ରାଜେନ୍ଦ୍ର କୁମାର ବେଉରୀ ସ୍ୱାଧୀନତା ଦିବସ ଆଉ ରକ୍ଷାବନ୍ଧନ ଅବସରରେ ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଅନେକ ଅନେକ ଶୁଭକାମନା ଜଣାଉଛନ୍ତି।
ସ୍ୱାଧୀନତା ଦିବସ ଅବସରରେ କେନ୍ଦ୍ରାପଡ଼ା ପୌର ପରିଷଦ ନିର୍ବାହୀ ଅଧିକାରୀ ଦେବପ୍ରସାଦ ବଳ ସମସ୍ତ କେନ୍ଦ୍ରାପଡ଼ାବାସୀଙ୍କୁ ଶୁଭକାମନା ଜଣାଉଛନ୍ତି। ସ୍ୱାଧୀନତା ଦିବସ ଅବସରରେ କେନ୍ଦ୍ରାପଡ଼ାର ଜିଲ୍ଲାପାଳ ସମର୍ଥ ବର୍ମା କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ଭାଇ ଭଉଣୀମାନଙ୍କୁ ଶୁଭକାମନା ଜଣାଇଛନ୍ତି। ସ୍ୱାଧୀନତା ଦିବସ ଓ ରକ୍ଷାବନ୍ଧନ ଅବସରରେ ମାଲକାନଗିରି ସମାଜସେବୀ ଉତ୍ତମ ମଲ୍ଲିକ ସମସ୍ତ ଭାଇ ଭଉଣୀମାନଙ୍କୁ ଶୁଭକାମନା ଜଣାଇଛନ୍ତି। ସ୍ୱାଧୀନତା ଦିବସ ଅବସରରେ କେନ୍ଦ୍ରାପଡ଼ାର ସମାଜସେବୀ ଭୀମସେନ ସେଠୀ କେନ୍ଦ୍ରାପଡ଼ାର ସମସ୍ତ ଭାଇ ଭଉଣୀମାନଙ୍କୁ ଶୁଭକାମନା ଜଣାଉଛନ୍ତି। ବିଷମକଟକ ଥାନା ଆଇଆଇସି ଯଶୱନ୍ତ ହିଆଲ ସ୍ୱାଧୀନତା ଦିବସ ଅବସରରେ ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଅନେକ ଅନେକ ଶୁଭକାମନା ଜଣାଇଛନ୍ତି। ରାୟଗଡ଼ା ଜିଲ୍ଲାର ବିଜେଡି କୃଷକ ମୋର୍ଚ୍ଚାର ସଭାପତି ଜ୍ୟୋତି ସାହୁ ସ୍ୱାଧୀନତା ଦିବସ ଅବସରରେ ରାୟଗଡ଼ା ଜିଲ୍ଲାର ସମସ୍ତ ଅଧିବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛନ୍ତି। ସ୍ୱାଧୀନତା ଦିବସ ଉପଲକ୍ଷେ ବିଷମକଟକ ବିଡ଼ିଓ ଆଲବର୍ଟ ଲାକ୍ରା ସମସ୍ତ ଭାଇ ଓ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛନ୍ତି। ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା। ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। ବିରତି ପରେ ସ୍ୱାଗତ। ରାୟଗଡ଼ାର ଗୁଣପୁର ଟାଉନ୍ ହଲ୍ଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ଗୁଣପୁର ଟାଉନ୍ ହଲ୍ଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା କୃତି ପ୍ରତିଯୋଗୀଙ୍କୁ ଏବଂ ଯୁକ୍ତ ଦୁଇ କଳାରେ ଅଧିକ ନମ୍ବର ରଖି ପାସ୍ ହୋଇଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ଏବଂ ମାନପତ୍ର ପ୍ରଦାନ କରାଯାଇଥିଲା। ପାଖାପାଖି 7 ବର୍ଷ ପରେ ଏହି କାର୍ଯ୍ୟକ୍ରମ ହୋଇଥିବାରୁ ଗୁଣପୁରବାସୀ ବହୁତ ପ୍ରଶଂସା କରିଛନ୍ତି। ଏହି ବର୍ଷ ପ୍ରଥମ ଥର ପାଇଁ ଗୁଣପୁର ଅଞ୍ଚଳରେ ସମସ୍ତ ସ୍କୁଲ କଲେଜର ପିଲାମାନେ ଅଂଶଗ୍ରହଣ କରିଥିଲେ। ଏଥିରେ ପ୍ରଥମ ସ୍ଥାନ ପାଗଡ଼ବେଲି ସେବାଶ୍ରମ ବାଳିକାମାନେ ପୁରସ୍କାର ପାଇଥିଲେ। ଦ୍ୱିତୀୟ ସ୍ଥାନ ଗୁଣପୁର ବାଳିକା ଉଚ୍ଚ ବିଦ୍ୟାଳୟ ଏବଂ ତୃତୀୟ ସ୍ଥାନ ଓଲ୍ଡ ଗୁଣପୁରର ସେବାଶ୍ରମ ପିଲା କୃତିତ୍ୱ ହାସଲ କରିଥିଲେ। ସେହିପରି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର 5T ଆଧାରରେ ଗୁଣପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର 2 ଜଣ କର୍ମଚାରୀଙ୍କୁ ବେଷ୍ଟ ଏମ୍ପ୍ଲୟର ଆୱାର୍ଡ଼ 2019 ପବିତ୍ର ସ୍ୱାଧୀନତା ଦିବସ ଅବସରରେ ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ ଏବଂ ଗୁଣପୁର ଉପଜିଲ୍ଲାପାଳ ଡକ୍ଟର ସିଦ୍ଧେଶ୍ୱର ବଳିରାମ, ବନ୍ଦର ସୂର୍ଯ୍ୟନାରାୟଣ ନାୟକ ଏବଂ ଅନନ୍ତ ପାତ୍ରଙ୍କୁ ପୁରସ୍କୃତ କରାଯାଇଥିଲା। ଗୁଣପୁର ରାମନାଥ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମୟୂରଭଞ୍ଜର ନିଶାସକ୍ତ ଯୁବକ ହତ୍ୟା କଲା ନିଜ ସ୍ତ୍ରୀ ଆଉ ଝିଅକୁ, ଗିରଫ କଲା ପୋଲିସ। ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ କେନ୍ଦୁଆଶୋଳ ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ମଦ ପିଇ ସ୍ତ୍ରୀ ଏବଂ ଝିଅକୁ ହତ୍ୟା କରିଛି ନର ରାକ୍ଷସ ସ୍ୱାମୀ। ଗତକାଲି ରାତିରେ ସାରସକଣା ବ୍ଲକ କେନ୍ଦୁଆଶୋଳ ଗ୍ରାମର ଜୟରାମ ମୁର୍ମୁ ନିଶା ଖାଇ ଘରକୁ ଫେରିଥିଲେ। ପରେ କିଛି କଥାକୁ ନେଇ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଉଗ୍ର ରୂପ ହୋଇ ବଚସା ହୋଇଥିଲା। ତାପରେ ସେ ତାଙ୍କ ସ୍ତ୍ରୀ ସୁମିଆ ମୁର୍ମୁ ଏବଂ 3 ବର୍ଷର ଝିଅ ସୁକୁମଣି ମୁର୍ମୁଙ୍କୁ ହତ୍ୟା କରି ପାଖରେ ଥିବା ବାଉଁଶବୁଦା ମୂଳରେ ଶୁଆଇ ଦେଇଥିଲେ। ତେବେ ଖବର ପାଇ ଝାରପୋଖରିଆ ପୋଲିସ ପହଞ୍ଚି ତଦନ୍ତ କରିବା ସହିତ ଅଭିଯୁକ୍ତକୁ ଗିରଫ କରିଛି। ତେବେ ହତ୍ୟାକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ନିଶାସକ୍ତ ଅବସ୍ଥାରେ କୌଣସି କଥାକୁ ନେଇ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ବଚସା ହୋଇଥିଲା ବୋଲି ଜଣାପଡ଼ିଛି। ଝିଅ ପରିବାର ଲୋକେ କୌଣସି ଏତଲା ଦେଇନଥିବାରୁ ଥାନାରେ କୌଣସି କେସ୍ ହୋଇପାରିନାହିଁ ବୋଲି ଥାନା ଅଧିକାରୀ ପ୍ରକାଶ କରିଛନ୍ତି। ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଦେବଗଡ଼ରେ ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଦେବଗଡ଼ ଜିଲ୍ଲାରେ ବିଜେପି ପକ୍ଷରୁ 16 ତାରିଖ ରାତ୍ର 9ଟା ସମୟରେ ସ୍ଥାନୀୟ ବସନ୍ତ ନିବାସଠାରେ ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀ ଜରିଆରେ ବିଧାୟକ ଜିଲ୍ଲାର ବିଭିନ୍ନ ସମସ୍ୟା ଓ ଜିଲ୍ଲାର ଉନ୍ନତି ନିମନ୍ତେ ଚର୍ଚ୍ଚା କରି ସମସ୍ତ ସାମ୍ବାଦିକକୁ ସହଯୋଗ କରିବା ନିମନ୍ତେ ଅନୁରୋଧ କରିଥିଲେ। ଜାତୀୟ ରାଜପଥର ପ୍ରଶସ୍ତିକରଣ ଏବଂ ଭାରୀ ଯାନ ଯୋଗୁଁ ରାସ୍ତା ଖରାପ ଅବସ୍ଥାରେ ଲୋକଙ୍କର ଧନଜୀବନ ଅସୁରକ୍ଷିତ ହୋଇପଡ଼ିଛି। ତେଣୁ ପ୍ରଶାସନ ତୁରନ୍ତ ପଦକ୍ଷେପ ନିଅନ୍ତୁ। ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଚାଷୀ ପ୍ରାଧାନ୍ୟ ଦେବଗଡ଼ ଜିଲ୍ଲାକୁ ମରୁଡ଼ି ଜିଲ୍ଲା ଘୋଷଣା କରାଯାଉ। ଚାଷୀଙ୍କ ଉତ୍ପାଦିତ ଫଳ, ମୂଳ, ପନିପରିବା ଶୀତତାପ ଯନ୍ତ୍ର ସାହାଯ୍ୟରେ ରକ୍ଷଣାବେକ୍ଷଣ କରାଯାଉ। ବାରକୋଟ ବ୍ଲକ ଏବଂ ରିଆମାଳଠାରେ ମେଗା ଜଳ ଲିଫ୍ଟ ପ୍ରୋଜେକ୍ଟ ନିର୍ମିତ କରି ଜଳକୁ ଜଳସେଚନ ଏବଂ ପାନୀୟ ଜଳ ସଙ୍କଟକୁ ଦୂରୀକରଣ କରିବା।
ଜିଲ୍ଲାରେ ମୋବାଇଲ ସେବାରେ ଉନ୍ନତିକରଣ କରିବା, ଦେବଗଡ଼ ଦେଇ ତାଳଚେର ବିମଳାଗଡ଼ ରେଳପଥ ନିମନ୍ତେ ଓଡ଼ିଶା ସରକାର ସହଯୋଗ କରି ଶୀଘ୍ର ସମାପ୍ତ କରିବା, ଏସବୁ ବହୁ ସମସ୍ୟା ସାମ୍ବାଦିକଙ୍କ ଜରିଆରେ ପ୍ରଶାସନକୁ ଜଣାଇଥିଲେ। ଏହି ସମ୍ମିଳନୀରେ ପାଣିଗ୍ରାହୀଙ୍କ ସମେତ ଜିଲ୍ଲା ନଗର ସଭାପତି ରମଣୀକାନ୍ତ ଦାସ, ମିଡିଆ ସେଲ୍ ମୋତିଲାଲ ଶର୍ମା, ଟିଲୁ ପାଣି, ସରୋଜ ପାଢ଼ୀଙ୍କ ସମେତ ସମସ୍ତ ଜିଲ୍ଲାର ସାମ୍ବାଦିକ ଉପସ୍ଥିତ ଥିଲେ।
ଆଜି ଆମେ ସାମ୍ବାଦିକ ସମ୍ମିଳନୀ ଡକା ହେଇଥିଲା। ସାମ୍ବାଦିକ ସମ୍ମିଳନୀରେ ଦେବଗଡ଼ ଜିଲ୍ଲାର ମରୁଡ଼ି ଆଉ ତାର ପ୍ରତିକାର, ଦେବଗଡ଼ ଜିଲ୍ଲା କୌଣସି ମାନେ କିନ୍ତୁ ମରୁଡ଼ି ଜିଲ୍ଲା ଘୋଷଣା କରାଯିବ, ତାର ପାଇଁ ସର୍ଭେ କରିକି ସମସ୍ତ ବ୍ୟବସ୍ଥା କରିବା, ତାପରେ ମରୁଡ଼ିର ପ୍ରତିକାର କରିବା ପାଇଁ ଲିଫ୍ଟ ପଏଣ୍ଟ, ଜମିକୁ ଜଳ ଆଡ଼ିବନ୍ଧ ଦ୍ୱାରା ଲିଫ୍ଟ ମାନେ କୌଣସି ପ୍ରକାର ପମ୍ପ ଫମ୍ପ ସାହାଯ୍ୟରେ କେମିତି ଚାଷକୁ ବଞ୍ଚା ଯାଇପାରେ, ସେଇ ଦୃଷ୍ଟିରୁ ସେ ବିଷୟରେ ବି ଆଲୋଚନା କରାଯାଇଛି ଆଜି। ଆଉ ତାର ବାହାରେ ଦେବଗଡ଼ ପର୍ଯ୍ୟଟନର ବିକାଶ, ତାଳଚେର ବିମଳାଗଡ଼ ରେଲୱେ ଲାଇନ୍ର ତ୍ୱରାନ୍ୱିତ, ତାର ବାହାରେ ଆପଣଙ୍କର ପିଇବା ପାଣିର ବ୍ୟବସ୍ଥା, ଏମିତି ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ଅଛି ଦେବଗଡ଼ ଜିଲ୍ଲାରେ, ପର୍ଯ୍ୟଟନର ବିକାଶ, ସମସ୍ତଙ୍କୁ ନେଇକରି ଆଜି ଆଲୋଚନା ଏ ସାମ୍ବାଦିକ ସମ୍ମିଳନୀ କରାଗଲା।
ଦେବଗଡ଼ର ଶିବାଶିଷ ଚାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଜଗତସିଂହପୁରରେ ପଞ୍ଚାୟତ ସମିତିର ବୈଠକ ଅନୁଷ୍ଠିତ। ସ୍ଥାନୀୟ ବିଧାୟକ ତଥା ଜଳସମ୍ପଦ ଓ ସୂଚନା ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସ ପଞ୍ଚାୟତ ସମିତି ବୈଠକରେ ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସଭ୍ୟମାନଙ୍କର ସହଯୋଗ ଲୋଡ଼ିଛନ୍ତି। ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ସମେତ ବ୍ଲକର ଉତ୍ତରୋତ୍ତର ଉନ୍ନତି ହୋଇପାରିବ। ଜନସାଧାରଣ ସରକାରୀ ସୁବିଧାମାନ ପାଇବେ। ଯୋଗ୍ୟ ହିତାଧିକାରୀ ସରକାରୀ ଯୋଜନାଗୁଡ଼ିକୁ ନେଇପାରିବେ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ସପ୍ତମ ବୈଠକରେ ମନ୍ତ୍ରୀ ଶ୍ରୀ ଦାସ ଗୁରୁତ୍ୱ ଦେଇଛନ୍ତି। ପଞ୍ଚାୟତ ସମିତି ବୈଠକ ବ୍ଲକ ଅଧ୍ୟକ୍ଷ ପ୍ରଣବ କୁମାର ସ୍ୱାଇଁଙ୍କ ସଭାପତିତ୍ୱରେ ହୋଇଥିଲା। ବୈଠକରେ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ସହିତ ଜଗତସିଂହପୁର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ ଯୋଗଦେଇ ଏରସମା ବ୍ଲକରେ କିପରି ସର୍ବାଧିକ ଉନ୍ନତି ହେବ, ସମସ୍ତ ପଞ୍ଚାୟତ ପ୍ରତିନିଧିମାନେ ବିଦ୍ୟାଳୟଗୁଡ଼ିକୁ ଯାଇ ଶିକ୍ଷାନୁଷ୍ଠାନଗୁଡ଼ିକରେ ରନ୍ଧା ଖାଦ୍ୟଗୁଡ଼ିକୁ ପରଖିବା, ମହିଳା ଏବଂ ଶିଶୁମାନଙ୍କୁ ବିଶେଷ ଗୁରୁତ୍ୱ ଦେଇ ସମସ୍ତ ସ୍ୱାସ୍ଥ୍ୟସେବା କେନ୍ଦ୍ର, ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ଠିକ୍ ଠିକ୍ କାର୍ଯ୍ୟ କରିବା ପାଇଁ ସରକାରୀ ଅଧିକାରୀମାନଙ୍କ ସହ ଲୋକ ପ୍ରତିନିଧିଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପାନୀୟ ଜଳ ଯୋଗାଣ, ବିଦ୍ୟୁତକରଣ, ଖାଉଟି ବଣ୍ଟନ, ଶିକ୍ଷା ବ୍ୟବସ୍ଥା, ଗମନାଗମନ, ଗୃହ ନିର୍ମାଣ, କୃଷି ଉନ୍ନତି ଉପରେ ଆଲୋଚନା କରାଯାଇଥିଲା। ବୈଠକରେ ଏରସମା ତହସିଲଦାର ଅଞ୍ଜଳି ତରାଇ, BDO Kailash Chandra Behera, ABDO Bijayaketan Choudhury, accounts officer Bibhudatta Mishra, ସାଂସଦ ପ୍ରତିନିଧି ପୀତବାସ ଗୋଛାୟତ, ବ୍ଲକର ସମସ୍ତ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା, ସମିତି ସଭ୍ୟ ସଭ୍ୟା, ସରପଞ୍ଚ ଓ ସରକାରୀ ବିଭାଗୀୟ ଅଧିକାରୀମାନେ ଯୋଗଦେଇ ସମସ୍ତ କାର୍ଯ୍ୟ ସଠିକ୍ ଭାବରେ କରିବା ପାଇଁ ପ୍ରସ୍ତୁତ ହୋଇଥିଲେ। Bureau report, Odisha mobile TV. ମୁନିଗୁଡ଼ାରେ ଶିକ୍ଷକଙ୍କର ମୃତଦେହ ଉଦ୍ଧାର, କାରଣ ଅସ୍ପଷ୍ଟ। ମୁନିଗୁଡ଼ା ବ୍ଲକର ଆମ୍ବଦଳା ଥାନା ଅନ୍ତର୍ଗତ ଅମ୍ଲାଭଟା ପଞ୍ଚାୟତ ନିକଟ ଶିରିଡ଼ି ସାଇ ମନ୍ଦିର ପଛପଟ ନାଳ ପାଖରୁ ଶିକ୍ଷକଙ୍କର ମୃତଦେହ ଦେଖିବାକୁ ମିଳିଥିଲା। ସକାଳେ ଶୌଚ ଯାଇଥିବା କିଛି ଲୋକ ମୃତଦେହ ଦେଖି ଖବର ପହଞ୍ଚାଇଥିଲେ। ଖବର ପାଇ ଆମ୍ବଦଳା ଅଞ୍ଚଳର ସମସ୍ତ ଶିକ୍ଷକ ଘଟଣାସ୍ଥଳରେ ପହଞ୍ଚିଥିଲେ। ମୃତ ଶିକ୍ଷକଙ୍କର ନାମ ସୁଦୀପ ପ୍ରଧାନ। ସେ ଡିମିରିଗୁଡ଼ା ପଞ୍ଚାୟତର ଏସ୍ତୋରା ଗାଁର ସରାଜରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସରକାରୀ ଶିକ୍ଷକ ଭାବରେ କାର୍ଯ୍ୟରତ ଥିଲେ। ତାଙ୍କ ପରିବାରଙ୍କ କହିବା ଅନୁଯାୟୀ ଗତକାଲି ସନ୍ଧ୍ୟା 5ଟା ବେଳୁ ବଜାରକୁ ଯାଇ ଆଉ ଘରକୁ ଫେରିନଥିଲେ। ଘରକୁ ଫେରିବାର ବିଳମ୍ବ ହେବାରୁ ଖୋଜାଖୋଜି ଆରମ୍ଭ କରିଥିଲେ, କିନ୍ତୁ ଘରକୁ ଫେରିନଥିଲେ ଶିକ୍ଷକ ଜଣକ। କିନ୍ତୁ ଆଜି ସକାଳେ ନଦୀ ପାଖରେ ଦେଖିବାକୁ ମିଳିଥିଲା ତାଙ୍କର ମୃତ ଶରୀର ଏବଂ ତାଙ୍କ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ଆମ୍ବଦଳା ଥାନା ଏସ୍ଆଇ ବ୍ରଜେନ୍ଦ୍ର ସାହୁ ପହଞ୍ଚି ଶବକୁ ଉଦ୍ଧାର କରିଛନ୍ତି ଓ ଶବକୁ ବ୍ୟବଚ୍ଛେଦ ପାଇଁ ମୁନିଗୁଡ଼ା ସରକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯିବ ବୋଲି ଶ୍ରୀ ସାହୁ ସୂଚନା ଦେଇଛନ୍ତି। ବର୍ତ୍ତମାନ ଶିକ୍ଷକଙ୍କର ମୃତ୍ୟୁର ରହସ୍ୟ ସନ୍ଦେହ ଘେରରେ ଅଛି। ମୁନିଗୁଡ଼ାରୁ ସନାତନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।